ଜଣାପଡୁଛି ଯେ ପୀଡ଼ିତା ସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଇମ୍ପ୍ରୁଭ କରୁଥିଲା ବୋଲି ସାମାଜିକ ଗଣମାଧ୍ୟମଠୁ ନେଇ ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀଙ୍କ ପାଖରେ ଏ ଖବର ପହଞ୍ଚିଛି, ଆମ ପାଖରେ ମଧ୍ୟ ଖବର ପହଞ୍ଚିଛି। ଏବଂ ଗତକାଲି 5ଟା ସୁଦ୍ଧା ପୀଡ଼ିତା ସୁସ୍ଥ ଥିବାର ଖବର ମଧ୍ୟ ଆମେ ନେଇଛୁ। ହଠାତ୍ ଏମିତି କଣ ହେଲା ଯେ 6ଟା 22ରେ ତାଙ୍କର ଦେହାନ୍ତ ହେଲା? ତାଙ୍କର ଦେହାନ୍ତ ହେଲା ନା ତାଙ୍କୁ ହତ୍ୟା କରାଗଲା, ତା ତ ଏକ ବିତର୍କର ବିଷୟ, ତା ମଧ୍ୟ ତଦନ୍ତ ସାପେକ୍ଷ। ମୂଳ କଥା ହଉଛି ଯେ ଯେତେବେଳେ ପୋଲିସ ତାଙ୍କର ବୟାନ ରେକର୍ଡ କରିବା ପାଇଁ ଅନୁମତି ଚାହିଁଲା, ସେତେବେଳେ ଡକ୍ଟର ସ୍ପଷ୍ଟ ଭାବରେ କହିଥିଲେ ଯେ ପୀଡ଼ିତା ଯେପର୍ଯ୍ୟନ୍ତ ସୁସ୍ଥ ହେଇନାହିଁ ବା ବୟାନ ଦବା ପାଇଁ ଠିକ ହେଇନାହିଁ, ତାର ମାନସିକ ଶାରୀରିକ ଦୃଷ୍ଟିରୁ ଠିକ ହେଇନାହିଁ, ସେ ପର୍ଯ୍ୟନ୍ତ ସେ ଦେଇପାରିବେ ନାହିଁ ବୟାନ। ଅର୍ଥାତ୍ ସେ ମାନସିକ ଆଉ ଶାରୀରିକ କ୍ଷେତ୍ରରେ ସୁସ୍ଥ ଥିଲେ ଆଉ ବାରମ୍ବାର ବୟାନ ମଧ୍ୟ ଦେଲେ। ତ ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ପୀଡ଼ିତାଙ୍କର ଅବସ୍ଥା ଇମ୍ପ୍ରୁଭ କରୁଥିଲା। ଏବଂ ଅନ୍ୟପଟେ ଦେଖାଗଲା ଯେ 6 ଦିନ ପୂର୍ବରୁ ଉପମୁଖ୍ୟମନ୍ତ୍ରୀ, ନିମାପଡ଼ାର ବିଧାୟିକା ପ୍ରଭାତୀ ପରିଡ଼ା ମହୋଦୟା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ଇମ୍ପ୍ରୁଭ ହଉଛି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ମଧ୍ୟ ଏମ୍ସରେ ଯାଇକି ଭେଟିଛନ୍ତି, ପୀଡ଼ିତା ସହିତ କଥା ହେଇଛନ୍ତି, ପୀଡ଼ିତାର ପରିବାର ବର୍ଗ ସହିତ କଥା ହେଇଛନ୍ତି। ହଠାତ୍ ଏମିତି କଣ ହେଲା ଯେ ତାଙ୍କର ଦେହାନ୍ତ ହେଇଗଲା? ପୀଡ଼ିତା କହିବା ଅନୁସାରେ ଯେ ତିନି ଜଣ ଦୁର୍ବୃତ୍ତ ତାଙ୍କ ଉପରେ କିରୋସିନ ପକେଇ ନିଆଁ ଲଗେଇଦେଲେ ଏବଂ କିରୋସିନ ଥିବା ବୋତଲକୁ ମଧ୍ୟ ପୋଲିସ ତାକୁ ହେଫାଜତକୁ ନେଇଛି। ଏପର୍ଯ୍ୟନ୍ତ କିନ୍ତୁ ସେ ତିନି ଜଣ ଦୁର୍ବୃତ୍ତକୁ କାହିଁକି ଧରାଯାଇ ପାରିଲା ନାହିଁ? 15 ଦିନ ବିତିଗଲା, 2 ସପ୍ତାହ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୀଡ଼ିତାଙ୍କୁ ତ ଧରିବାରେ ବିଫଳ ହେଇଛି ସରକାର। ଏଠି ଘଟଣାକ୍ରମକୁ ମୂଳରୁ ଏପର୍ଯ୍ୟନ୍ତ ଆପଣ ଯଦି ଅନୁଧ୍ୟାନ କରିବେ, କୋଉଠି ନା କୋଉଠି ସନ୍ଦେହ ଉପୁଜୁଛି, ଓଡ଼ିଶାବାସୀଙ୍କ ମନରେ ସନ୍ଦେହ ଉପୁଜୁଛି। ଗଣମାଧ୍ୟମରେ ଯୋଉ ତଥ୍ୟ ଆସୁଛି, ଗଣମାଧ୍ୟମର ବା ସାମାଜିକ ଗଣମାଧ୍ୟମରେ ଯୋଉ ପୋଷ୍ଟ ଆସୁଛି, ଲୋକଙ୍କ ମନ ଭିତରେ କୋଉଠି ନା କୋଉଠି ସନ୍ଦେହ ସୃଷ୍ଟି ହେଇଛି ଯେ ନିଶ୍ଚିତ ରୂପେ ଏହା ଆତ୍ମହତ୍ୟା ନୁହେଁ, ଏହା ଏକ ଷଡ଼ଯନ୍ତ୍ର ପୂର୍ବକ ହତ୍ୟା ବୋଲି କୋଉଠି ନା କୋଉଠି ଜଣା ପଡୁଛି। ଏବଂ ତାର ପରିବାର ବର୍ଗ ଏବଂ ଯୋଉ ବ୍ୟକ୍ତିଙ୍କ ପାଖରେ ସେ ପ୍ରଥମେ ଯାଇକି ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମ ସ୍ୱାଇଁଙ୍କର ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ନ ମିଳିବା, ତିନି ଜଣ ଦୁର୍ବୃତ୍ତଙ୍କର କୌଣସି ଖୋଜ ଖବର ନ ମିଳିବା, ପ୍ରଭାତୀ ପରିଡ଼ାଙ୍କର 6 ଦିନ ପୂର୍ବର ବୟାନ, ଡକ୍ଟର ମାନଙ୍କର ଏମ୍ସ, ଦିଲ୍ଲୀ ଏମ୍ସ।